ଜୟ ଜଗନ୍ନାଥ, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ହେଲା ଭିଡ଼ିଓ ବନାଇ ପାରୁନି, ତ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ତ କମ୍ଫର୍ଟେବଲ୍ ଲାଗୁନଥିଲା ଭିଡ଼ିଓ ବନାଇବା ପାଇଁ। ତ ଆଜି ଶୋଇଥିଲି, ଏଇନା ସାଙ୍ଗେ ସାଙ୍ଗେ ଉଠିଲି। ତ ବୋଉ କହିଲେ ବାରିପଟେ କିଛି ଟିକେ କାମ ଅଛି, ଯାଇକି କରିଦେବା ପାଇଁ। ତ ଚାଲନ୍ତୁ, ସେଇଠି ଦେଖା ହେବା।
अभी मजा आएगा ना भिड़ो।
ଏଇଠି ଗୋଟେ ମିଟୁ ଦେଖିବା କଣ କରୁଛି। ଆଉ ତାଲା ପକେଇ ରଖାହେଇଛି। ଆ ସେପଟକୁ ଆସେ, ଆସେ। ରାଗିଯାଏ ଏଇଟା ବହୁତ। ତ ଏଇଠି ମୂଳା ଗଛ ଲାଗିଛି, ବହୁତ ଛୋଟ ଛୋଟ ହେଇଛି, ବଡ଼ ବି ମଧ୍ୟ ନୁହେଁ। ଏଇଠି ଏତିକି ମୋ କାମ, ଏଇଠି ଏତିକି କାମ ମୁଁ କରି। ତ ପୁଅ ଅଧା କାମ ସାରି ଦେଇଛନ୍ତି। ଏପଟେ କଲରା ଗଛ ବି ମଧ୍ୟ ଲାଗିଛି, ଏଇଠି କଲରା ଲଗେଇଛନ୍ତି। ଚାରିଆଡ଼େ ଏଇଠି ଲାଗିଥିଲା, ଏଇଠି କନ୍ଧମୂଳ ମଧ୍ୟ ଲାଗିଥିଲା। ଏବେ ସେଗୁଡ଼ା ବାହାର କରାହେଲାଣି, ବାହାରିଥିଲା, ବହୁତ ବାହାରିଥିଲା। ତ ଏତିକି ମୋ କାମ ଅଛି, ଏଇଠି ଏତିକି, ଅଧିକ କାମ ଅଛି। ସୋରିଷ ଫୁଲ ଗଛ ଆପଣମାନଙ୍କର ସେପଟେ କ'ଣ କହୁଛନ୍ତି ଏଇଟାକୁ ଦେଖିକି କମେଣ୍ଟରେ କହିବେ ଏଇଟା କ'ଣ କହୁଛନ୍ତି। ତ ଆମର ଏପଟେ ଏଇଟା ସୋରିଷ ଗଛ। ତ ଦେନ୍ ମୁଁ ଆଉ ଗୋଟେ ମୋ ଭିଡ଼ିଓରେ ମୁଁ କହିଥିଲି କି ଗୋଲାପଜାମୁ ସେଇଠି ଫଳୁଛି ବୋଲି। ତ ବହୁତ ସାରା ପଚାରିଥିଲେ କି ଗଛରେ କ'ଣ ଗୋଲାପଜାମୁ ଫଳୁଛି। ତ ଆମର ଏପଟେ ସେଇଟାକୁ କହୁଛନ୍ତି ଗୋଲାପଜାମୁ ଫଳୁଛି ବୋଲି। ତ ଆପଣଙ୍କ ସେପଟେ କ'ଣ କହୁଛନ୍ତି ସେଇଟା ମୁଁ କିନ୍ତୁ ଜାଣିନି। ଆମର ଏପଟେ ସେଇଟା କହୁଛନ୍ତି ଗୋଲାପଜାମୁ ବୋଲି, ମୁଁ ସେଥିପାଇଁ କହିଥିଲି ଯେ ଗୋଲାପଜାମୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମୋ କାମଟା ସାରୁଛି, ତାପରେ ଷ୍ଟାର୍ଟ କରିବା। ତ ଏଇଠି ବାଇଗଣ ଗଛ ମଧ୍ୟ ଲାଗିଥିଲା, ତ ମୁଁ ଦେଖିନି। ଏଇଠି ଗୋଟେ ଲାଗିଥିଲା, ଏପଟେ ଏଇଠି ଗୋଟେ ଥିଲା ସେ ମଧ୍ୟ, ସେଇଟା ମୁଁ ଦେଖିନି, ତ ଗଲା। ସେଥିପାଇଁ ଟିକେ କିଛି କହିବେନି, ହେଲେ ସେମିତି ମଧ୍ୟ ମୁଁ ଦେଖିନି ଗୋଟେ ଥିଲା ବୋଲି। ଏଇଠୁ ଏତିକି କରିଦେଲି। ବାରିପଟେ ସେମିତି ମଧ୍ୟ ଟିକେ କାମ ଅଛି, ସେଇଠୁ ସାରି ଦେଇକିରି ଯିବା। ତ ଏପଟେ ସେମିତି ମଧ୍ୟ ବହୁତ ସାରା କିଛି ଲାଗିଛି ଥିଲା। ଏପଟେ ପାଳୁଅ ସେମିତି ମଧ୍ୟ ଲାଗିଥିଲା। ଏପଟେ କମ୍ ସେ କମ୍ ଦି ଟ୍ରେ ପାଖାପାଖି ବାହାରିଥିଲା। ତ ଏବେ ସବୁ କିଛି ବାହାର କରା ହେଇଯାଇଛି। ଏଇଠି ଲାଗିଥିଲା, କିଛି କିଛି ଗଛ ଅଛି ଛୋଟ ଛୋଟ, 2 ଟ୍ରେ ପାଖାପାଖି ବାହାରି ପଡ଼ିଥିଲା। ଏବେ ମଧ୍ୟ ଛୋଟ ଛୋଟ କନ୍ଧମୂଳ ଗଛ ଲାଗିଛି, ଗଛ ଅଛି ଆହୁରି। ଏବେ ଏଗୁଡ଼ା ଯେଉଁ ମଝିରେ ବର୍ଷା ହେଇଥିଲା, ସେଥିପାଇଁ ପାଣି ପଡ଼ିକି ତାପରେ ଉଠିଯାଇଛି। ଏଇଠି ସେମିତି ମଧ୍ୟ ଗୋଟେ ଅଛି, ବହୁତ ଅଛି ଏମିତି ଛୋଟ ଛୋଟ।
ବାହାର କରାହେଇନି, ସେ ମୋତେ ସେ ସାଇଡ଼୍ରେ ରହିଯାଇଛି କେତିକି। ସେଦିନ ବୋଉ କହୁଥିଲେ ବାହାର କଲା ଅଧା ରହିଯାଇଛି ସାଇଡ଼୍ର, କେଉଁଦିନ ଗୋଟେ ବାହାର କରିଦେବା ବୋଲି। ତ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଲଗା ହେବ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ବହୁତ ସାରା ଏଇଠି ବିକ୍ରି କରିବା ମାନେ ଆମ ଘର ପାଇଁ ହିଁ କରାଯାଏ।
हरामी हो बेटा।
ତ ଏହା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ନିହାତି ଭାବରେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ମୁଁ ତ ଆଶା କରୁଛି ଆପଣମାନେ ଆଶା କରିଥିବେ କି ନାହିଁ ସେ କଥା ମୁଁ ଜାଣିନି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।